କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକ ଅଧୀନସ୍ଥ ଲଳିତଗିରିଠାରେ ଧର୍ମପରାୟଣା ମହିଳା କିରଣବାଳା ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସେ ଜଣେ ସରଳ, ଉଦାର ହୃଦୟର ମହିଳା ସହ ନିଷ୍କପଟ, ପରୋପକାରୀ, ସଚ୍ଚୋଟ ମଣିଷ ଭାବରେ ଜଣାଶୁଣା ଥିଲେ। ସଭାର ଆରମ୍ଭରେ କିରଣବାଳାଙ୍କର ସପରିବାର ବ୍ରାହ୍ମଣମାନଙ୍କ ପାଦ ଧୋଇ ଫୁଲମାଳ ଓ ଉତ୍ତରୀୟରେ ସମ୍ମାନ ଜଣାଇଥିଲେ। ତେବେ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମହାନ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କିରଣବାଳାଙ୍କର ସମସ୍ତ ପରିବାର ବର୍ଗଙ୍କ ସମେତ ସମସ୍ତ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ପରିଚୟ, ମୁଁ ହେଉଛି କିରଣବାଳା ନାୟକଙ୍କର ସ୍ୱାମୀ। 1953 ମସିହା ନା 1969 ମସିହା ମେ ମାସ 11 ତାରିଖରେ ସେ ମୋ ହାତ ଧରିଥିଲେ। ଆଉ ଏବେ ଡିସେମ୍ବର ମାସ 9 ତାରିଖ 12/21ରେ ତାଙ୍କର ମହାପ୍ରଳୟ ହେଇଗଲା। ଅନ୍ୟମାନେ ଯିଏ ପ୍ରେତ ଅନ୍ୟାନ୍ୟ ଜିନିଷ ଆତ୍ମା କହୁଛନ୍ତି, କିନ୍ତୁ ମୋ ସ୍ତ୍ରୀ ପ୍ରେତ ନାହିଁ। ସେ ସଦାସର୍ବଦା ଭଗବାନ ଶିବଙ୍କର ନାମ ଜପ କରୁଥାଏ, ସବୁବେଳେ ଆଙ୍ଗୁଠି ଗଡ଼ଉଥାଏ ସବୁବେଳେ। ସେ ହେଲା ଯେ ମୁଁ ତାକୁ ଆଜି କହିଥିଲି, ତମର ଗୋଡ଼ ଆଙ୍ଗୁଠିଟା। ମୁଁ ମାନେ ଆଜି ଆମେ 53 ବର୍ଷ ହେଲା ଦୁଇ ଜଣ ସାଥୀ ଥିଲୁ। ମୋ ଜୀବନରେ ଏମିତି ପତି ପତ୍ନୀ କେବେ କେଉଁଠି ମିଳିବନି। କେବେ ଟିକେ ଟିକେ ଯଦି ସାଧାରଣ କଥାରେ ସେ ଆଳ ରୁଷା ଦିଏ, ମୁଁ ତାକୁ ବୁଝେଇ ଦିଏ, ଆଉ ମୁଁ ରୁଷିଲେ ସେ ବି ମୋତେ ବୁଝେଇ ଦିଏ। କେବେ ବି ଆମେ ଗୋଟାଏ ଦିନ କେବେ ଉପାସ ରହିନୁ, କୌଣସି ଦିନ ବି ଏମିତି ହେଇନି। ଥରକରେ ସେ ଗୋଟେ ଦିନ ରୁଷିକି ପଳେଇ ଯାଇଥିଲା ତା ମାମୁଁ ଘରକୁ। ମୁଁ ଯାଇ ତା ପୂର୍ବରୁ ତା ମାମୁଁ ଘରେ ପହଞ୍ଚିଥିଲି, ସେ ଆଉ କହିପାରିଲାନି ସେଠି। ସେଠି ଦୁଇ ଜଣ ଖାଇଲୁ, ପଳେଇ ଆସିଲୁ। ତେଣୁ ବହୁତ ଭଲ ଥିଲା। ମୁଁ ମାନେ କହିପାରୁନି ଯେ ତାର କଥା ବାବଦରେ। ସେଇଦିନ ଆସି ମୁଁ କହିଲି, ତୁମେ ଆଗେ ଯିବନି, ମୁଁ ଆଗେ ଯିବି। ତୁମେ ମୋଠୁ 9 ବର୍ଷ 2 ମାସ ସାନ ଅଛ, ତେଣୁ ତୁମେ ଆଗେ ଯିବ। କିନ୍ତୁ ସେଇଦିନ ହିଁ ସେ ଚାଲିଗଲା। ତେଣୁ ଆମେ ତାର ଚିକିତ୍ସା କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ସତ୍ତ୍ୱେ ମଧ୍ୟ ତାର ଚିକିତ୍ସା କରିପାରିଲୁନି। 2 ଘଣ୍ଟା ଭିତରେ ଏସ୍ସିବିକି ନେଲୁ, ଏସ୍ସିବିରେ ICU ମିଳିଲାନି। ପୁଣି ତାକୁ ନେଇଗଲୁ ମାନେ ଏଠିକି ଅଶ୍ୱିନୀକି, ସେଠି ମିଳିଲାନି। ବଜ୍ରକବାଟିରେ ଗୋଟେ ICU ଥିଲା। ପୁଅ ଝିଅ ସମସ୍ତେ ଅଛନ୍ତି। ମୁଁ ଏକା ତ ନିଶ୍ଚିତ ଭାବରେ ଅନୁଭବ କରିବି। ମୋତେ ସେ ଥରେ କହିଥିଲେ, ମୁଁ ମଲେ ତୁମେ କାନ୍ଦିବ? ମୁଁ କହିଲି, ନାଇଁ, ମୁଁ କାନ୍ଦିବିନି, ମୁଁ ପ୍ରତି ଥର ଖାଇଲା ବେଳକୁ ତୁମକୁ ମନେ ପକେଇବି।
ଧନେଶ୍ୱର ନାୟକ।
କ'ଣ କହିବେ କିରଣବାଳା ମ୍ୟାଡ଼ାମଙ୍କ ଉପରେ?
କିରଣବାଳା ନାୟକ ମୋର ବଡ଼ ଭାଉଜ। ଏ ଘରର ସେ ଥିଲେ ଲକ୍ଷ୍ମୀ। ଆମେ ସଦାସର୍ବଦା ତାଙ୍କର ସ୍ନେହ ଶ୍ରଦ୍ଧା ପାଇ ଆସୁଥିଲୁ। ଆଜି ସେଥିରୁ ଆମେ ବଞ୍ଚିତ ହେଲୁ। ତାଙ୍କର ଆତ୍ମା ସଦ୍ଗତି କାମନା କରୁ, ଆମେ ସେତିକି କାମନା କରୁଛୁ।
ଜୟ ଜଗନ୍ନାଥ। ମୁଁ ହେଉଛି ମନୋରଞ୍ଜନ ଦାସ। ମୁଁ ହେଉଛି ଆମ ଶାଶୁ ମାଆଙ୍କର ସାନ ଜ୍ୱାଇଁ। ଆମେ ଟିକେ ବାହାରେ ଥିଲୁ, ହଠାତ୍ କରି ନ୍ୟୁଜ୍ଟା ପାଇଲୁ। ପାଇଲା ପରେ ଆସିବା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ଆସିକି ଦେଖିଲୁ ଯେ ଗାଁରେ ତାଙ୍କ ପୁତୁରା, ପୁଅ, ଏତେ ଲୋକ ମାନେ ସାହାଯ୍ୟ କରୁଛନ୍ତି ଆଉ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କର ଯେଉଁ ଆତ୍ମା ଅଛି ତାର ସଦ୍ଗତି ପାଇଁ କାମନା କରୁଛନ୍ତି। ଦେଖି ବହୁତ ଲାଗିଲା କି ମାନେ କେତେ ମାନେ ସେ ପରୋପକାରୀ ମହିଳା ଥିଲେ। ତେଣୁ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରୁଛୁ କି ତାଙ୍କର ଆତ୍ମାର ସଦ୍ଗତି ହେଉ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।